ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ରୂପାନ୍ତରୀକରଣ ଚାଲୁଛି। ପ୍ରତି ପଞ୍ଚାୟତରେ ରୂପାନ୍ତରୀକରଣ ଦିଶୁଛି। କିଛି ଲୋକଙ୍କୁ ରୂପାନ୍ତରୀକରଣ ଦିଶୁନାହିଁ, କେବଳ ଅନ୍ଧଙ୍କୁ ରୂପାନ୍ତରୀକରଣ ଦିଶୁନାହିଁ। ବିରୋଧୀଙ୍କୁ ଏମିତି ଟାର୍ଗେଟ କରିଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଦୁଇଦିନିଆ ଗସ୍ତରେ ଥିବା ପାଣ୍ଡିଆନ କହିଛନ୍ତି, ଆଖି ଖୋଲିକି ଦେଖିଲେ କଣ ରୂପାନ୍ତରୀକରଣ ହୋଇଛି ଦିଶିବ। ସେହିପରି 5ଟି ଅଧ୍ୟକ୍ଷ କହିଛନ୍ତି କି ମା ମାନଙ୍କୁ ସଶକ୍ତ କଲେ ଓଡ଼ିଶା ଆଗକୁ ବଢ଼ିବ। ପ୍ରତ୍ୟେକ ଗାଁରେ ସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି। ଆପଣଙ୍କ ସହଯୋଗରେ ନୂଆ ଓଡ଼ିଶା ଗଢ଼ିବେ ମୁଖ୍ୟମନ୍ତ୍ରୀ, ଯେଉଁଠି ଗରିବ ଜନସାଧାରଣ ବି ଖୁସିରେ ରହିବେ। ରାଜ୍ୟରେ ଲୋକଙ୍କର ସ୍ୱପ୍ନକୁ ସାକାର କରିବାକୁ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କାମ ହାତକୁ ନେଇଛନ୍ତି।
ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ। ସାରା ଓଡିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି ସେଇଟା ପୁରା ଦେଖିପାରିବେ। ଆପଣ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ, ସାରା ଓଡିଶାରେ ପ୍ରତ୍ୟେକ ପଞ୍ଚାୟତରେ ହାଇସ୍କୁଲକୁ ଦେଖିବେ, ରୂପାନ୍ତରୀକରଣଟା ଦିଶିବ। ଓନ୍ଲି ଅନ୍ଧା ଲୋକ ରୂପାନ୍ତରୀକରଣ ଦିଶିବ ନାହିଁ। ଯଦି ଆଖି ଠିକ ଅଛି ତାହେଲେ ପ୍ରତ୍ୟେକ ପଞ୍ଚାୟତରେ ରୂପାନ୍ତରୀକରଣ ଆପଣ ପାଇବେ। ମା ମାନଙ୍କୁ ଯଦି ସଶକ୍ତ କଲେ ଓଡିଶା ଆଗକୁ ବଢିବ, ଓଡିଶା ଆଗକୁ ଦୌଡ଼ିବ, ସଶକ୍ତ ଓଡିଶା ଗଠନ ହବ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି। ପ୍ରତ୍ୟେକ ଗାଁରେ ଥିବା ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି ହାଇସ୍କୁଲ ରୂପାନ୍ତରୀକରଣରେ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ନୂଆ ଓଡିଶା ଗଠନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। କୋଉଥିରେ ଗରିବ ଜନସାଧାରଣ ଖୁସିରେ ରହିବେ, ଗରିବ ଜନସାଧାରଣ ବି ବଡ ସ୍ୱପ୍ନ କରିପାରିବେ। ମୋ ଛୁଆକୁ ମୁଁ ଡାକ୍ତର କରିବି, ମୋ ଛୁଆକୁ ମୁଁ ଇଞ୍ଜିନିୟର କରିବି, ମୋ ଛୁଆକୁ ମୁଁ ଆଇଏଏସ୍ କରିବି। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ରୂପାନ୍ତରୀକରଣ ପଦକ୍ଷେପ ନେଇଛନ୍ତି। ଆପଣ ସମସ୍ତ ସହଯୋଗ କରନ୍ତୁ।
ଓଡ଼ିଶାରେ ରୂପାନ୍ତରୀକରଣ ଚାଲୁଛି। ପ୍ରତି ପଞ୍ଚାୟତରେ ରୂପାନ୍ତରୀକରଣ ଦିଶୁଛି। କିଛି ଲୋକଙ୍କୁ ରୂପାନ୍ତରୀକରଣ ଦିଶୁନାହିଁ, କେବଳ ଅନ୍ଧଙ୍କୁ ରୂପାନ୍ତରୀକରଣ ଦିଶୁନାହିଁ ବୋଲି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଦୁଇଦିନିଆ ଗଞ୍ଜାମ ଗସ୍ତରେ ଥିବା ପାଣ୍ଡିଆନ କହିଛନ୍ତି, ଆଖି ଖୋଲିକି ଦେଖିଲେ ରୂପାନ୍ତରୀକରଣ କଣ ହୋଇଛି ସିନା ଦିଶିବ, କିନ୍ତୁ ଯଦି ଆଖି ବନ୍ଦ କରି ଆମର ଦେଖିବାକୁ ଚେଷ୍ଟା କରିବେ ତାହେଲେ ରୂପାନ୍ତରୀକରଣ ଦିଶିବ ନାହିଁ। 5ଟି ଅଧ୍ୟକ୍ଷ କହିଛନ୍ତି କି ମା ମାନଙ୍କୁ ସଶକ୍ତ କଲେ ଓଡ଼ିଶା ଆଗକୁ ବଢ଼ିବ। ପ୍ରତ୍ୟେକ ଗାଁରେ ସ୍କୁଲ ରୂପାନ୍ତରୀକରଣ ହୋଇଛି ଏବଂ ରାଜ୍ୟର ଲୋକଙ୍କୁ ସ୍ୱପ୍ନକୁ ସାକାର କରିବା ପାଇଁ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କାମ ହାତକୁ ନେଇଛନ୍ତି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ଅଜେଶ, ଯେମିତି ଭାବରେ ପୂର୍ବରୁ ବିରୋଧୀ ବାରମ୍ବାର ଟାର୍ଗେଟ କରିଥାନ୍ତି ରୂପାନ୍ତରୀକରଣ କାମକୁ ଏବଂ 5ଟି ଅଧ୍ୟକ୍ଷଙ୍କର କାମକୁ କିମ୍ବା ତାଙ୍କର ଗସ୍ତକୁ, ତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ ନିଜ କଥା ମାଧ୍ୟମରେ। କଣ କହିଛନ୍ତି 5ଟି ଅଧ୍ୟକ୍ଷ?
ନିଶ୍ଚିତ ଭାବେ ଦେଖନ୍ତୁ, 5ଟି ଅଧ୍ୟକ୍ଷ ଭାବେ ଦେଖିବେ ପୁନର୍ବାର ଜିଲ୍ଲା ଗସ୍ତ ଆରମ୍ଭ କରୁଛନ୍ତି। ଯେତେବେଳେ 2 ଦିନିଆ ଗଞ୍ଜାମ ଗସ୍ତରେ ଅଛନ୍ତି, ସେଇ କ୍ରମରେ ଦେଖିବେ ବିରୋଧୀଙ୍କୁ ଇଙ୍ଗିତ କରି ଅନେକ ଗୁଡ଼ିଏ କଥା ମଧ୍ୟ କହିଛନ୍ତି। ବିଶେଷ କରି ରୂପାନ୍ତରଣ କଥାକୁ ନେଇ ଏକ ପ୍ରକାର ବିରୋଧୀଙ୍କୁ ତେର୍ଛା ବାଣ ମାରିଛନ୍ତି କୁହାଯାଇପାରିବ। ଆପଣ ଦେଖିବେ ଯେ ନିକଟରେ ବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀରେ ମଧ୍ୟ ବିଜେଡି ସୁପ୍ରିମୋ ମଧ୍ୟ ସିଧାସଳଖ ଦେଖିବେ ଏ ସଂକ୍ରାନ୍ତରେ ବିରୋଧୀଙ୍କ ଉପରେ ମଧ୍ୟ ବର୍ଷିଥିଲେ ଯେ ରୂପାନ୍ତରୀକରଣକୁ ବା ରୂପାନ୍ତରଣକୁ ବିରୋଧୀମାନେ ସହ୍ୟ କରିପାରୁନାହାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଶକ୍ତ ଧକ୍କା। ତେଣୁ ଯୋଉ ମାନେ ବିରୋଧ କରୁଛନ୍ତି ତାଙ୍କୁ ସୋସିଆଲ ମିଡିଆରେ କାଉଣ୍ଟର କରିବା ପାଇଁ ଆହ୍ୱାନ କରିଥିଲେ। ଆଜି ଦେଖିବେ ଏଇ ଯୋଉ ଗଞ୍ଜାମ ଗସ୍ତ ସମୟରେ ଆଜି ଯେତେବେଳେ ବିଭିନ୍ନ ସ୍ଥାନରେ ମଧ୍ୟ ବୁଲିଥିଲେ, ସମୀକ୍ଷା କରିଥିଲେ, ବିଶେଷ କରି ମନ୍ଦିର ମଧ୍ୟ ବୁଲି ସମୀକ୍ଷା କରିଥିଲେ। ସେଇ କ୍ରମରେ ଦେଖିବେ ଏକ ସଭାରେ ମଧ୍ୟ ବିରୋଧୀଙ୍କୁ କଟାକ୍ଷ କରି କହିଥିଲେ କି ବର୍ତ୍ତମାନ କିଛି ଲୋକଙ୍କୁ ରୂପାନ୍ତରଣ ଦେଖାଯାଉନି। ରାଜ୍ୟରେ ଦେଖିବେ ବିଭିନ୍ନ ମନ୍ଦିର ରୂପାନ୍ତରୀକରଣ ହଉଛି, ତାରାତାରିଣୀର ଉଦାହରଣ ଦେଇଥିଲେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପର ଉଦାହରଣ ଦେଇଥିଲେ, ସମଲେଶ୍ୱରୀ ମନ୍ଦିରରୁ ଉଦାହରଣ ମଧ୍ୟ ଦେଇଥିଲେ। ସେଇ କ୍ରମରେ ବିଭିନ୍ନ ସ୍କୁଲ କଲେଜ କିଭଳି ଟ୍ରାନ୍ସଫର୍ମେସନ ହଉଛି ତାର ମଧ୍ୟ ଉଦାହରଣ ରଖିଥିଲେ। ତେଣୁ କିଛି ଲୋକଙ୍କୁ ରୂପାନ୍ତରୀକରଣ ଦେଖାଯାଉନାହିଁ, ଯେଉଁମାନେ ଅନ୍ଧ ତାଙ୍କୁ ରୂପାନ୍ତରଣ ଦେଖାଯିବନି ବୋଲି ମଧ୍ୟ ସିଧାସଳଖ ନ କହିଥିଲେ ବି ଦେଖିବେ ପରୋକ୍ଷରେ ବିରୋଧୀଙ୍କ ଆଡକୁ ଇସାରା ମଧ୍ୟ କରିଥିଲେ। ବିଶେଷ କରି ଦେଖିବେ ପଞ୍ଚାୟତ ସ୍ତରରେ ମଧ୍ୟ ରୂପାନ୍ତରଣ ଚାଲିଛି ଏବଂ ଏଇଠି ଯୋଉ ଲୋକ ରୂପାନ୍ତରଣ ଫଳରେ ଲୋକଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି ମଧ୍ୟ କହିଥିଲେ। ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏହା ଗୋଟେ ବଡ କାମ ଯେ କି ରୂପାନ୍ତରଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସଦାବେଳେ ପ୍ରାଥମିକତା ଦଉଥିବା ଏକଥା ମଧ୍ୟ କହି ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ।
ଏଠି କେଉଁଠି କୋଉଠି ଦେଖନ୍ତୁ, ଯେତେବେଳେ କି ବିଜେଡି ବା ପ୍ରଶାସକରୁ ନେତା ବନିଥିଲେ ଏବଂ ବିଜେଡି ନେତା ବନିବା ପରେ ପୁନର୍ବାର ଦେଖିବେ ଜିଲ୍ଲା ଗସ୍ତ ଆରମ୍ଭ କରିଛନ୍ତି। 5ଟି ସଚିବ ଭାବେ ପୂର୍ବରୁ ମଧ୍ୟ ବିଭିନ୍ନ ଜିଲ୍ଲା, 30ଟି ଜିଲ୍ଲା ମଧ୍ୟ ବୁଲିଥିଲେ ଏବଂ ବର୍ତ୍ତମାନ 5ଟି ଅଧ୍ୟକ୍ଷ ଭାବେ ଦେଖିବେ ଯେତେବେଳେ ବୁଲୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି, ନୂଆ ଓଡିଶା କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ସେଇ କ୍ରମରେ ବିଭିନ୍ନ ପ୍ରକଳ୍ପର ମଧ୍ୟ ସମୀକ୍ଷା କରୁଛନ୍ତି। ଏହି କ୍ରମରେ ଦେଖିବେ ଇସାରା ଇସାରାରେ ମଧ୍ୟ ଦେଖିବେ ବିରୋଧୀଙ୍କୁ ମଧ୍ୟ ସିଧାସଳଖ ନହେଲେ ବି ପରୋକ୍ଷରେ ନିଶାନା କରୁଛନ୍ତି। ଏ ଯୋଉ ସରକାରଙ୍କ କାର୍ଯ୍ୟକ୍ରମର ଉଦାହରଣ ଦେଇ, ତାହା ହଉଛି ଟ୍ରାନ୍ସଫର୍ମେସନ। ଯେତେବେଳେ ସ୍କୁଲ କଲେଜଠୁ ମନ୍ଦିରର ଟ୍ରାନ୍ସଫର୍ମେସନ ଚାଲିଛି, ଯେହେତୁ ଏହାକୁ ମଧ୍ୟ ବିରୋଧୀ ଅନେକ ସମୟରେ କଟାକ୍ଷ କରିଛନ୍ତି, ଟାର୍ଗେଟ କରିଛନ୍ତି, ହୁଏତ ବିରୋଧୀଙ୍କ ନାଁ ନ ନେଇଥିଲେ କିଛି ଲୋକଙ୍କ ନାଁ କଥା କହି ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ସରକାରଙ୍କର ଏହା ରୂପାନ୍ତରଣ ଗୋଟେ ବଡ ମାଧ୍ୟମ ବା ବଡ କାର୍ଯ୍ୟକ୍ରମ ବୋଲି ମଧ୍ୟ ବିରୋଧୀଙ୍କୁ ଇସାରା ଇସାରାରେ କହିଦେଇଛନ୍ତି। ତେଣୁ କେବଳ ଏଇ ଘଟଣା ନୁହେଁ, ଯେତେବେଳେ ଆମେ କହୁଛେ ଯେମିତି ବର୍ଦ୍ଧିତ କାର୍ଯ୍ୟକାରୀରେ ଦେଖିବେ ମୁଖ୍ୟମନ୍ତ୍ରୀ ସମାନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଉଦ୍ଦେଶ୍ୟରେ କହିଥିଲେ ଏବଂ ସିଧାସଳଖ ଦେଖିବେ ନେତା କର୍ମୀଙ୍କୁ ଆହ୍ୱାନ କରିଥିଲେ ଯେ କି ଯୋଉମାନେ ବିରୋଧୀ ମାନଙ୍କୁ ଏଟା ଶକ୍ତ ଧକ୍କା, ଯୋଉମାନେ ଏଟାକୁ ବିରୋଧ କରୁଛନ୍ତି ସେମାନଙ୍କୁ ସିଧାସଳଖ ସୋସିଆଲ ମିଡିଆରେ କାଉଣ୍ଟର କରିବା ପାଇଁ ଆହ୍ୱାନ କରିଥିଲେ। ଆଜି ମଧ୍ୟ ଦେଖିବେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସମାନ ତରିକାରେ ମଧ୍ୟ ଦେଖିବେ ବିରୋଧୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକଥା କହିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଗୋଟେ ପ୍ରମୁଖ କାମ ହେଇଛି ବର୍ତ୍ତମାନ ରୂପାନ୍ତରଣ, ଯେଭଳି ସ୍କୁଲ କଲେଜଠୁ ଆରମ୍ଭ କରିକି ବିଭିନ୍ନ ଧର୍ମାନୁଷ୍ଠାନର ରୂପାନ୍ତରଣ ଉଦାହରଣ ଛଳରେ ମଧ୍ୟ ତାରାତାରିଣୀ କଥା କହିଥିଲେ, ସମଲେଶ୍ୱରୀ ମନ୍ଦିର କଥା କହିଥିଲେ, ସ୍କୁଲ କଲେଜ ଏବଂ ପଞ୍ଚାୟତ ସ୍ତରରେ କିଭଳି ରୂପାନ୍ତରଣ ଚାଲିଛି, କିଭଳି ଭାବେ ଅନୁଦାନ ଦିଆଯାଉଛି ସେ କଥା ମଧ୍ୟ କହିବାକୁ ଭୁଲି ନଥିଲେ। ହୁଏତ କୁହାଯାଇପାରିବ ଯେଉଁଭଳି ଭାବେ ବିରୋଧୀ ନିଶାନା କରୁଥିଲେ ତାଙ୍କୁ ଗୋଟେ କଡା କାଉଣ୍ଟର ମଧ୍ୟ ଦେଖିବେ ପରୋକ୍ଷରେ ମଧ୍ୟ ଦେଇଛନ୍ତି ଭି କେ ପାଣ୍ଡିଆନ।
ବିଲକୁଲ, ଏବଂ ବିରୋଧୀଙ୍କୁ ଟାର୍ଗେଟ, ତା ସହିତ ଓଡ଼ିଶାରେ ଯେମିତି ଭାବରେ ରୂପାନ୍ତରୀକରଣ କାମ ଚାଲିଛି ତାକୁ ମଧ୍ୟ ସିଧାସଳଖ ଦେଖାଇ ଦେଇଛନ୍ତି ବିରୋଧୀଙ୍କୁ। ଯେଉଁମାନେ ଆଖି ଖୋଲିକି ମଧ୍ୟ ଦେଖିପାରୁନାହାନ୍ତି ସେମାନଙ୍କୁ ବି ଦେଖାଇ ଦେଇଛନ୍ତି 5ଟି ଅଧ୍ୟକ୍ଷ ନିଜର କଥା ମାଧ୍ୟମରେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ନବୀନଙ୍କ ପଞ୍ଚମ ପାଳିରେ 5ଟି ସେବା। ଗଞ୍ଜାମ ଗସ୍ତ ବେଳେ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ 5ଟି ସେବାର ଫର୍ମୁଲା କହିଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଆଉ ଏହି 5ଟି ସେବା ହେଲା ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ପାଇଁ ଆହାର କେନ୍ଦ୍ରରେ 5 ଟଙ୍କାରେ ଖାଇବା, ମିଶନ ଶକ୍ତିର ମହିଳାମାନଙ୍କ ନିମନ୍ତେ 5 ଲକ୍ଷ ଟଙ୍କାର ବିନା ସୁଧରେ ଋଣ, ମହିଳାମାନଙ୍କ ପାଇଁ ଗାଁରୁ ଅନ୍ୟ ଏକ ଗାଁକୁ ବସ୍, ଲକ୍ଷ୍ମୀ ବସ୍ରେ ଯିବା ଆସିବା ନିମନ୍ତେ ଭଡ଼ା ମାତ୍ର 5 ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସମସ୍ତଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟଗତ ଚିକିତ୍ସା ସେବା ସହ ମହିଳାମାନଙ୍କୁ ଅଧିକ 5 ଲକ୍ଷ ଟଙ୍କା ପ୍ରଦାନ। ଆଉ ସବୁଠାରୁ ବଡ଼ କଥା ହେଲା ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଲଗାତାର ଭାବେ 5 ଥର ହେଲା ଲୋକଙ୍କ ସେବା କରି ଆସୁଛନ୍ତି। ଏହି 5ଟି ସେବା କିପରି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା ଚେଷ୍ଟା କରିଥାନ୍ତି। ଓଡ଼ିଶାବାସୀଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଦିନରାତି ଏକ କରି କାମ କରିଚାଲିଛନ୍ତି ବୋଲି ଛତରପୁର ବ୍ଲକ ସିନ୍ଦୁରପୁରଠାରେ ଥିବା ସୁନ୍ଦରେଶ୍ୱର ମନ୍ଦିର ପରିସରରେ ଆୟୋଜିତ ସଭାରେ କହିଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ।
ପାଞ୍ଚଟା ଜିନିଷ ପାଞ୍ଚରେ ମନେ ରଖିବେ। ଆହାର କେନ୍ଦ୍ରରେ ଖାଇବା 5 ଟଙ୍କା, ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ପାଇଁ ବସ୍ ଭଡ଼ା 5 ଟଙ୍କା, ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଲୋନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ 5 ଲାଖ, କିନ୍ତୁ ମା ମାନଙ୍କୁ ଅଧିକ 5 ଲାଖ ଟଙ୍କା। ଏସବୁ 5 ଲାଖ ମନେ ରଖିବେ। ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳି। ସେ ଚାହୁଁଛନ୍ତି ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ଏଇଥିପାଇଁ ସେ ଦିନ ରାତି କାଟିଛନ୍ତି ଆଉ ଦିନ ରାତି ପରିଶ୍ରମ କରୁଛନ୍ତି ଆପଣମାନଙ୍କ ମୁହଁରେ ହସ ଦେଖିବା ପାଇଁ। ଜୟ ଜଗନ୍ନାଥ।